ନମସ୍କାର, ମୋର ନାଁ ବିଦ୍ୟାଶା ବିଜୟଲକ୍ଷ୍ମୀ ମହାପାତ୍ର। ମୁଇଁ ଆଜି ଆପଣଙ୍କର ମାନଙ୍କର ସାମ୍ନାରେ ଶ୍ରୀକୃଷ୍ଣ ମଥୁରା ଗମନର ଗୋଟେ ଛୋଟିଆ ପ୍ରସଙ୍ଗଟେ ପ୍ରସ୍ତୁତ କରବାକେ ଯାଉଛେଁ। ଏଥିରେ ଶ୍ରେୟ ମୁଇଁ ଦେବାର ଚାହିଁବି ଶ୍ରୀ ଇନ୍ଦ୍ରେଶ ଉପାଧ୍ୟାୟ ମହାରାଜଙ୍କୁ, ମୋର ମା ବାପାକେ, ଗୁରୁଜନମାନଙ୍କୁ ଆଉ ଓଡ଼ିଆ ଅସ୍ମିତା ଚ୍ୟାନେଲକେ, ଯିଏକି ମୋତେ କିଛି କହିବାର ଲାଗି ଆଜି ସୁଯୋଗଟେ ଦେଇଛନ୍। ଶ୍ରୀକୃଷ୍ଣଙ୍କର ମଥୁରା ଗମନର ସମୟ ନିକଟ ଆସୁଛେ। ଭଗବାନଙ୍କର ଆଖିରୁ ଝୁମରା ଉଡ଼ିଗଲାନ। ସେ ମା ଯଶୋଦାକେ ଦେଖୁଛନ୍, ଦେଖୁଛନ୍ ନନ୍ଦ ବାବାକେ ଆଉ ସେ ବ୍ରଜବାସୀମାନଙ୍କୁ, ଆଉ ମନେ ମନେ ଚିନ୍ତା କରୁଛନ୍ ଯେ ମୁଇଁ କେନ୍ତା କରି ଏମାନଙ୍କୁ ଛାଡ଼ିକରି ଯିବି। ଅନ୍ତତଃ ସେ ଦିନ ଆସି ଯେନ୍ ଦିନ ଅକ୍ରୁର ଆଏସନ୍ ଆଉ ମହାରାଜ କଂସଙ୍କର ସମାଚାର ଦେସନ୍। ଯେନ୍ତା ହିଁ ବ୍ରଜବାସୀମାନଙ୍କୁ ଏ ସମାଚାର ମିଲସି ଯେ ଆମର କୃଷ୍ଣ ଆଉ ବଳରାମ ବେନି ଭାଇଙ୍କୁ ମଥୁରାଧିପତି କଂସ ପୁରସ୍କୃତ କରବା ଲାଗି ମଥୁରା ନିମନ୍ତ୍ରଣ କରିଛନ୍, ହାହାକାର ହେଇଯାଏସି ବୃନ୍ଦାବନ। ସବୁ ପ୍ରେମୀ ବ୍ରଜବାସୀ ଆର୍ତ ସ୍ୱରରେ ରୁଦନ କରି ବସନ୍। ଏସବୁ ଦେଖିକରି ଶ୍ରୀକୃଷ୍ଣ ପରିସ୍ଥିତିକେ ସମ୍ଭାଳବାର ଲାଗି ରୁଷି ପଡ଼ସନ୍ ଆଉ କହେସନ୍, ଦୁନିଆ ଭରର ଛୁଆମାନେ ବୁଲି ଯାଉଛନ୍, ଆରେ ମୁଇଁ ବି ତ ଛୁଆ ଏ, ମତେ ତ ଲାଗୁଛେ ତମେମାନେ ମତେ ଘରେ ହିଁ ବୁଢ଼ା କରିଦେବ, ମୋର ବି ତ ମନ କରବା ବାହାରକେ ବୁଲି ଯିବାର। ଆଉ ଭଗବାନକେ ମନ ଦୁଃଖ କରବାର ଦେଖି ସେ ପ୍ରେମୀ ବ୍ରଜବାସୀମାନେ ଭଗବାନକୁ କହେସନ୍, ଆରେ ଲାଲା, ତୁଇ କାହିଁ ମନ ଦୁଃଖ କରୁଛୁ? ଦେଖ, ତୁଇ ପଲେଇ ଯିବୁ, ପରଦିନ ପଲେଇ ଆଇବୁ ନା, ବେଶୀ ବିଳମ୍ବ ନାଇଁ କରବୁ। ଆଉ ଲାଲା କହେସନ୍, ହଁ, ମୁଇଁ ପଲେଇ ଆସ୍ମି। ଆଉ ଯେତେବେଲେ ବି ଲାଲା କହେସନ୍ ଯେ ମୁଇଁ ପରଦିନ ପଲେଇ ଆସ୍ମି, ତାଙ୍କର ଆଖିଟା ବନ୍ଦ ହେଇଯାଏସି ଆଉ ଆଖିନୁ ଅଶ୍ରୁଧାରା ବହିଯାଏସି। ଆଉ ବ୍ରଜବାସୀମାନେ ଭାବସନ୍ ଯେ ଲାଲା ବି ଆମର୍ନୁ ଦୂରେ ରହି ନାଇଁ ପାରେ, ବିଚରା ହେଥିର୍ଲାଗି କାନ୍ଦି ପକଉଛେ। ରାତି ହେସି, ଶ୍ରୀକୃଷ୍ଣ ମା ଯଶୋଦାଙ୍କର ହାତକେ ତକିଆ ବନେଇକରି ଶୁଇଛନ୍। ବାରମ୍ବାର ମା ଯଶୋଦାର ସୁଗନ୍ଧିକେ ନିଜର ଭିତରକେ ନଉଛନ୍, ତାଙ୍କର ସ୍ପର୍ଶ ଆଉ ସ୍ପନ୍ଦନକେ ଅନୁଭବ କରୁଛନ୍ ଆଉ ମନେ ମନେ ବିଚାର କରୁଛନ୍ ଯେ ମା, ମୁଇଁ ତୋତେ କେନ୍ତା କରି କହେମି କାଲି ତୋର ଲାଲା ପଲାବା ଆଉ କେଭେ ତୋର ପାସ୍କେ ନାଇଁ ଆସେ। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଜର ଅଙ୍ଗରେ ଭରିଛନ୍ ଆଉ ମନେ ମନେ ସ୍ମରଣ କରୁଛନ୍ ସୂର୍ଯ୍ୟଦେବଙ୍କୁ ଆଉ ପ୍ରାର୍ଥନା କରୁଛନ୍, ବିକଳ ହେଇକରି କହୁଛନ୍ ଯେ ହେ ସୂର୍ଯ୍ୟ ନାରାୟଣ, କାଲି ତମେ ଉଦୟ ନାଇଁ ହୁଅ, କାଲି ମୋର୍ ପ୍ରାଣ ପ୍ରିୟ ମୋର୍ କାହ୍ନା ମୋର୍ନୁ 2 ଦିନ ଲାଗି ଦୂରକେ ପଲଉଛେ। ଭଗବାନ ଅନ୍ତର୍ଯାମୀ ଶ୍ରୀକୃଷ୍ଣ ଏସବୁ ଶୁଣିକରି ମନେ ମନେ ବିଚାର କରୁଛନ୍, 33 କୋଟି ଦେବାଦେବୀଙ୍କର ସ୍ମରଣ ଆଉ ସ୍ତୁବନ କରୁଛନ୍ ଆଉ ବିକଳ ହେଇକରି କହୁଛନ୍ ଯେ ଯଦି 33 କୋଟି ଦେବାଦେବୀଙ୍କର ଭିତରୁ କାହା ଭିତରେ ଭାବ ଅଛେ ବେଲେ ନେଇଯାଅ ଏ ପରମାତ୍ମାର ପଦବୀକେ, ନେଇଯାଅ ଏ ବୈକୁଣ୍ଠକେ, ମୁଇଁ ନାଇଁ ସମ୍ଭଲି ପାରେ, ମୁଇଁ ନାଇଁ ଯାଇପାରେ ବ୍ରଜବାସୀମାନଙ୍କୁ ଛାଡ଼ିକରି, ମୁଇଁ ତାଙ୍କର ପ୍ରେମରେ ବାନ୍ଧି ହେଇଯାଇଛେ। 33 କୋଟି ଦେବାଦେବୀ ଆସିକରି ଶ୍ରୀକୃଷ୍ଣଙ୍କୁ ବୁଝଉଛନ୍ ଯେ ନାଥ, ଆପଣ ସାଧାରଣ ବାଲକ ନୁହେଁ, ଆପଣ ପରମାତ୍ମା। ଯଦି ଆପଣ ଇନୁ ରହିଗଲେ ବେଲେ ସୃଷ୍ଟିର ଗତି ଅଟକି ଯିବା। ଯେନ୍ତା ସେନ୍ତା 33 କୋଟି ଦେବାଦେବୀ ଭଗବାନଙ୍କୁ ବୁଝାସନ୍। ସକାଳ ହେସି, ଆଜି ବ୍ରଜଧାମରେ ଗୋଟେ ଅଲଗା ଶାନ୍ତି ଅଛେ। ନା କେନ୍ସି ଗାଈ ଚାରା ଖାଉଛେ, ନା କେନ୍ସି ପକ୍ଷୀଟେ ହେଲେ ଡାକ ଦଉଛେ। କେନ୍ସି ବ୍ରଜବାସୀ ନିଜର ଘରକେ ନା ଯାଇ ସଭେ ନନ୍ଦଭବନର କବାଟକେ ଆଖି ଗଡ଼େଇ କରି ବସିଛନ୍ କି କେତେବେଲେ ଆମର କୃଷ୍ଣ ବାହାରକେ ଆସିବେ। ବାଲକୃଷ୍ଣ ଉଠସନ୍, ବାହାରକେ ଆସନ୍ ଆଉ ଯେନ୍ତା ଯେନ୍ତା ରଥେ ବସବାର୍ ଲାଗି ନିଜର ଗୋଡ଼କେ ଆଗକେ ବଢ଼ାସନ୍, ଗୁଟେ ଗୁଟେ କରି ବ୍ରଜବାସୀମାନେ ମୂର୍ଚ୍ଛିତ ହେଇକରି ପଡୁଛନ୍, ବିକଳ ନାଦ କରୁଛନ୍। ଅକ୍ରୁର ଦେଖସନ୍ ଯେ ବ୍ରଜବାସୀମାନଙ୍କୁ ଏତ୍କି ବଡ଼ ଅନ୍ଧାରରେ ରଖବାରଟା ଉଚିତ ନାଇଁ ହୁଏ। ସେ ନନ୍ଦ ଭବନକେ ଯାଏସନ୍ ଆଉ ମା ଯଶୋଦାକୁ ଡାକସନ୍ ଆଉ କହେସନ୍, ଚରଣରେ ପଡ଼ିଯାଏସନ୍ ଆଉ କହେସନ୍, ମା, କିଛି କହିବାର ଥିଲା। ଆଉ ଅକ୍ରୁର ସବୁ କଥା କହିଦେସନ୍ ଯେ କେନ୍ତା ବସୁଦେବ ଶ୍ରୀକୃଷ୍ଣଙ୍କୁ ଆନିକରି ମା ଯଶୋଦାଙ୍କର ପାଖେ ଶୋଇଦେଲେ, କେନ୍ତା ତାଙ୍କର ପୁତ୍ରୀକେ ନେଇକରି ମଥୁରାଧିପତି କଂସକେ ଦେଇଦେଲେ, ଆଉ କେନ୍ତା ତାଙ୍କର ସୁରକ୍ଷା ଲାଗି ସେ 11 ବର୍ଷ ଯାଏ ଗୋପପୁରରେ ରହିଲେ, କେନ୍ତା ଦେବକୀ ଆଉ ବସୁଦେବ ଆଜି ତକ୍ କାରାଗୃହରେ ଅଛନ୍। ମା ଯଶୋଦା ତାଙ୍କର ହୋସ୍ ଉଡ଼ିଗଲା। ସେ ବୁଝି ନାଇଁ ପାରବାର୍ କାଣା ସତ୍ କାଣା ମିଛ୍। ତାଙ୍କର ପାଦ ତଲୁ ଯେନ୍ତା ମାଟି ଖସିଗଲା। ସେ କିଛି ହାବ ଭାବ ପ୍ରକଟ କରିନାଇଁ ପାରଲେ। ଅକ୍ରୁର ଏତ୍କି କହିକରି ରଥାରୂଢ଼ ହେଇଗଲେ। ଆଉ ଯେନ୍ତା ରଥ ଆଗକେ ବଢ଼ଲା, ବ୍ରଜବାସୀମାନଙ୍କର ନାଦଟା ଆହୁରି ବିକଳ ହେଇଗଲା। ଯେନ୍ତା ରଥ ଆଗକେ ବଢ଼ସି, ମା ଯଶୋଦାକେ ଚେତା ଆଏସି, ସେ ହୋସ୍ରେ ଆଏସନ୍ ଆଉ ଭାବସନ୍, ଆଜି ମୋର୍ କାହ୍ନା ମତେ ଛାଡ଼ିକରି ପଲାବା, ମୁଇଁ ଆଉ ତାକେ କେବେ ଦେଖି ନାଇଁ ପାରେ। କମ୍ ସେ କମ୍ ଆଜି ହେଲେ ମୋର୍ କାହ୍ନାକେ ଅନ୍ତିମ ଥର ଲାଗି ଦେଖି ପକାସି। ସବୁ ବ୍ରଜବାସୀଙ୍କର ମଝିନୁ ମା ଯଶୋଦା "ଏ ଶ୍ୟାମ ଘନ, ଏ ମୋର୍ କାହ୍ନା, ଏ ମୋର୍ ବାବୁ, ଅଟକି ଯା, ଅଟକି ଯା" କହିକରି ସମକିରର ମଝିନୁ କୃଷ୍ଣ ତକ୍ ଯାଏସନ୍। ଆଉ ମାଙ୍କର ବିକଳ ସ୍ୱର ଶୁନିକରି ଶ୍ରୀକୃଷ୍ଣ ରଥନୁ ଡେଗି ପଡ଼ସନ୍ ଆଉ ମା ପାଖକେ ଆସିକରି ଲଟକି ଯାଏସନ୍। ମା ଯଶୋଦା ତାଙ୍କର ପ୍ରତ୍ୟେକ ଅଙ୍ଗକେ ସ୍ପର୍ଶ କରସନ୍, ତାଙ୍କର ମଥା, ଆଖି, ଗାଲ, ନାକ, କାନ, ପ୍ରତ୍ୟେକ ଅଙ୍ଗକେ ସ୍ପର୍ଶ କରସନ୍ ଆଉ ଅନ୍ତତଃ ତାଙ୍କର ଚରଣକେ ସ୍ପର୍ଶ କରସନ୍, ଯେନ୍ତା ସତେ ଦଣ୍ଡବତ କରୁଛନ୍। ଶ୍ରୀକୃଷ୍ଣ ଉଣ୍ଡି ପଡ଼ଲେ, କହିଲେ, "ମା, ମୁଇଁ ତୋର ପୁଅ ଏ, ଏଇଟା କାଣା କରୁଛୁ ମା?" ମା ଯଶୋଦା କହେସନ୍ ଯେ ତୋର ଅଙ୍ଗମାନଙ୍କୁ ନିଜ ସ୍ମୃତିରେ ନଉଛେ ବାବୁ, ଆଜି ପରେ ହେନ୍ତି ବି ମୁଇଁ ତୋତେ କେବେ ଦେଖି ନା ପାରେ କି ସ୍ପର୍ଶ କରି ନା ପାରେ। ଶ୍ରୀକୃଷ୍ଣ କାନ୍ଦି ପକାଲେ। ମା ଯଶୋଦା ବାରମ୍ବାର ଶ୍ରୀକୃଷ୍ଣଙ୍କର ଅଙ୍ଗକେ ନିଜ ସ୍ମୃତିରେ ନଉଛନ୍ ଆଉ କହୁଛନ୍, "ମୁଇଁ ଜାଣିଲି ନ ବାବୁ, ତୁଇ ମୋର୍ ପୁଅ ନାଇଁ ସେନା, ଦେବକୀ ତୋର ମା ଏ, ମୁଇଁ ତୋର ମା ନାଇଁ ସେ। ଯା, ମୁଇଁ ତୋତେ ମନା ନାଇଁ କରେ।" ଶ୍ରୀକୃଷ୍ଣ କହେସନ୍, "ମୁଇଁ ସଦା ତୋର ହିଁ ପୁଅ ରହିମି ମା। ଦେବକୀ ନନ୍ଦନ ଲୋକ ମତେ ପଛେ କହିବେ, କିନ୍ତୁ ଯଶୋଦା ନନ୍ଦନ ବୋଲି ପହିଲା ଜାଣିବେ।" ମା ଯଶୋଦା କହେସନ୍ ଯେ ତୁଇ ଯା, ତୋର ମା ବାପାର ଜୀବନ ଭର ସେବା କରବୁ, ହେଲେ କେନ୍ ଦିନ ଯଦି ତୋତେ ମୋର୍ ଯେନ୍ ଦିନ ତୋତେ ସୂଚନା ମିଲବା ଯେ ବୃନ୍ଦାବନରେ ମା ଯଶୋଦା ମରଣାସନ ଅବସ୍ଥାରେ ଅଛି, ମୃତ୍ୟୁକେ ପ୍ରାପ୍ତ ହେବାକେ ଯାଉଛେ, ସେଦିନ ଖାଲି ଦିନକର ଲାଗି ତୁ ମତେ ଅନ୍ତିମ ଦର୍ଶନଟେ ଦେଇ ଆସିବୁ। ତୋର ଦର୍ଶନ ଲାଗି ମୁଇଁ ଅଟକିଥିମି, ତୋତେ ଦେଖିମି, ତୋତେ ସ୍ପର୍ଶ କରି ପକାମି ଆଉ ଏ ଦେହକେ ତ୍ୟାଗ କରିମି। ଆଉ ଗୋଟେ ବଚନ ମାଗସନ୍ ଯେ ତୁଇ ଦେବକୀକେ କେଭେ ନାଇଁ କହିବୁ ଯେ ସର ଲବଣୀ ଖାଇବା ଲାଗି ଯଶୋଦା ମତେ ଗଛେ ବାନ୍ଧିଦେଲା। କେଭେ ଏନ୍ତା ନାଇଁ କହିବୁ ଯେ ମାଠିଆ ଭାଙ୍ଗବାର ପଛାଡ଼େ ଯଶୋଦା ମତେ ବାଡ଼ି ଧରିକରି ଦୌଡ଼ାଲା। ଯା ବାବୁ ଯା, ତୁଇ ଖୁବ୍ ସୁନ୍ଦର ଜୀବନ ଜୀବୁ, ମଥୁରାରେ ରାଜ କରବୁ, ତୋର ମା ବାପାର ସେବା କରବୁ, ତୋର ବିହା ହେବା, ସୁନ୍ଦର ବୋହୂଟେ ଆସବା, ଖୁବ୍ ସୁନ୍ଦର ଜୀବନ ଜୀବୁ, ସଦା ପ୍ରସନ୍ନ ରହିବୁ ତୁଇ। ଶ୍ରୀକୃଷ୍ଣ କାନ୍ଦି ପକାଲେ, ସେ ବୃନ୍ଦାବନ ଛାଡ଼ିକରି ଯାଇ ନା ପାରବା। ମା ଯଶୋଦା କହେସନ୍, ଇ ବ୍ରଜବାସୀଙ୍କୁ ମୁଇଁ ଦେଖମି, ତୁଇ ଯା ବାବୁ ଯା। ଆଉ ଏତ୍କି କହିକରି ସେ ଅଚେତ ହେଇକରି ମୂର୍ଚ୍ଛିତ ହେଇକରି ପଡ଼ିଯାଏସନ୍। ଶ୍ରୀକୃଷ୍ଣ ବିକଳ ରୁଦନ କରି ବସଲେ। ନନ୍ଦ ବାବା ଆଉ ବୟୋଜ୍ୟେଷ୍ଠମାନେ ଆସିକରି ତାଙ୍କୁ ବୁଝାସନ୍ ଯେ ବାବୁ, ବିଳମ୍ବ ହଉଛେ, ଆଉ ରଥାରୂଢ଼ କରସନ୍ ତାଙ୍କୁ। ପ୍ରେମୀ ବ୍ରଜବାସୀମାନେ ଶ୍ରୀକୃଷ୍ଣଙ୍କୁ ଆଉ ତାଙ୍କର ରଥକୁ ଯିବାର ଦେଖୁଛନ୍ ଆଉ ମନେ ମନେ ଚିନ୍ତା କରୁଛନ୍ ଯେ ଆମର କାହ୍ନା ତ ଆମକୁ ଛାଡ଼ିକରି ରହି ହିଁ ନାଇଁ ପାରେ, ଏ ରଥ ଟିକେ ଆଗକେ ଯିବା ଆଉ କାହ୍ନା ଡେଗିକରି ଆମର ନିକେ ଫେର୍ ପଲେଇ ଆସବା। କିନ୍ତୁ ଶ୍ରୀକୃଷ୍ଣ ନାଇଁ ଆଇଲେ। ପ୍ରସଙ୍ଗରେ ଶୁଣବାର୍କେ ମିଲ୍ସି ଯେ ସେଇଦିନ ଶ୍ରୀକୃଷ୍ଣ ଦୁଇଟା ରୂପ ଧାରଣ କଲେ, ଗୋଟେ ପ୍ରେମ ସ୍ୱରୂପ ଆଉ ଗୋଟେ ଐଶ୍ୱର୍ଯ୍ୟ ସ୍ୱରୂପ। ଶ୍ରୀକୃଷ୍ଣଙ୍କର ପ୍ରେମ ସ୍ୱରୂପ କୃଷ୍ଣ ବୃନ୍ଦାବନରେ ସଦା ଲାଗି ରହିଗଲା ଆଉ ଆଗକେ ଯାହିଁ ବି ଗଲେ ଭଗବାନ ନିଜର ଐଶ୍ୱର୍ଯ୍ୟ ସ୍ୱରୂପରେ ଗଲେ। ନମସ୍କାର, ମୋର ବାଣୀକେ ମୁଁ ଏତ୍କିରେ ବିରାମ।